ଆଜ୍ଞା, ମୋର ଘର ହେଉଛି କୁସୁପୁର ପଞ୍ଚାୟତ ଏବଂ ମୋ ଗ୍ରାମ ହେଉଛି ଅମରାପାଟ। ଏବଂ ଅସୁବିଧାଟା ହେଉଛନ୍ତି ଯେ ଆମର ଅମରାପାଟ ସ୍କୁଲରେ ଯେ କାମ ହେଉଛନ୍ତି, ସେ କାମଟା କିନ୍ତୁ ସେ ସ୍କୁଲଟା ବନ୍ଦ ହେଇଛି ବୋଲି ସାର୍ କହିଲେ ଯେ ନା, ସେ ସ୍କୁଲଟା ବନ୍ଦ ଆମର ସୁର ସାର୍। ଆଚ୍ଛା, ନାଗପୁର। ଆଚ୍ଛା, ସେ ସ୍କୁଲ ଯେତେବେଳେ ବନ୍ଦ ହେଇଛି କାମ, କିଛି ଲୋକ ସେ ଘରକୁ ଭାଙ୍ଗି ସାରିଲେ ତଳ। ଆଚ୍ଛା, ସେ ଆମେ ଯେତେବେଳେ ସାର୍ଙ୍କୁ ପଚାରିଲୁ ଯେ ସାରେ, ଆଉ ସେ କାମ ହେଉଛନ୍ତି, ସ୍କୁଲଟା ବନ୍ଦ ଏବଂ ସେ ଯେ କାମ ହେଉଛନ୍ତି କ'ଣ ପାଇଁ? ଆମେ ଫନି ବାତ୍ୟାରେ ଆମେ ଶୁଣୁଛୁ ଯେ 2 ଲକ୍ଷ ଟଙ୍କା ଆମ ରିପେୟାରିଂ ପାଇଁ ଆସିଥିଲେ, କିନ୍ତୁ ସେ କାମ ଆଜି ଯାଏ ହେଲେନି। ଯେତେବେଳେ ହେଲେନି, ସେ କାମ ସ୍କୁଲ ତ ବନ୍ଦ ଅଛି। ବନ୍ଦ ହେଲା ପରେ ଏବଂ ପୁଣି କାମଟା କ'ଣ ପାଇଁ ଚାଲିଛି 2 ଲକ୍ଷ ଟଙ୍କା? ଏବଂ ସୁର ସାର୍ ଆମେ ପଚାରିଲୁ, ସେ କହିଲେ, ସେ ଏଣୁ ତେଣୁ କହିଲେ, ସେ କାମ ହଁ ଚାଲିଛି। କ'ଣ ପାଇଁ, କିଏ କଲା? ନା ସେ ମୁଁ କରିନି। ନା କାହା ନାଁରେ କାମ ଅଛି? ନା ଆମ ନାଁରେ କାମ, ଆମ ନାଁରେ ନାହିଁ। କିଏ କରୁଛି? ନା ସେ ବ୍ଲକ ତରଫରୁ କରୁଛି। ଆଚ୍ଛା, ସେ ଜାଣେନି କିଛି। ଆଚ୍ଛା, ଚାବି କାହା ପାଖରେ ଥିଲା? ନା ସେ ମୋ ପାଖରେ। ଆଚ୍ଛା, ଚାବି କାହିଁ ଦେଲ ଆପଣ? ନା ସେ ଗାଁ ଲୋକ ମାଗିଲେ। ଯଦିଓ ମାଗିଲେ, ଆପଣ ଜାଣିନାହାନ୍ତି କିଛି ସେ ବାବଦରେ, ତମେ ଚାବିଟା କ'ଣ ପାଇଁ ଘର ପାଇଁ କାମ କରିବା? ନା ସେଠି ଗାଡ଼ି ରହୁଛି, ଧାନ ଶୁଖୁଛି ଏବଂ ଟୋଟାଲ ତ ଏବେ ତ 4-6 ମାସ 7 ମାସ ତ ବନ୍ଦ। ତେଣୁକରି ଆମର ଏଠି ତନ୍ତୁଲ ବିଲରେ ଅମରାପଟରେ ବନ୍ଦ ଅଛି, ପରିବା ବିଲରେ ବନ୍ଦ ଅଛି କି ନାଉପାଳିରେ ବନ୍ଦ ଅଛି, ସୁବର୍ଣ୍ଣପୁରରେ ବନ୍ଦ ଅଛି, ସେ ସବୁ ନନ୍ ଫର୍ମାଲ ସ୍କୁଲ ସବୁ ଟୋଟାଲ ତ ବନ୍ଦ।
ଜେଇଙ୍କ ନମ୍ବର ଆଣିକିରି ଫୋନ କରି ପଚାରିଲି ଯେ ତୁ ସେ ଅମରାପାଟ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଦିଟା ଘର କୋଉ ଇଏରେ ଖୋଳା ହେଇଛି, କାହିଁ ସେ କମ୍ପ୍ଲିଟ ହେଇନି? ସ୍କୁଲ ସରକାରଙ୍କ ନିୟମ ଅନୁସାରେ ଭାଙ୍ଗିବାର ପ୍ରସ୍ତାବ ଅଛି, କିନ୍ତୁ କୌଣସି ଚିଠି ଆସି ନାହିଁ। ଏବଂ ଯୋଉ ଫନି 2 ଲକ୍ଷ ଟଙ୍କା ସିଏ ତାଙ୍କର ସରପଞ୍ଚ ମାଧ୍ୟମରେ ଦେଇ ଅର୍ଡର ଦେଇଛନ୍ତି କୌଣସି ସେଇ ଗାଁ ଲୋକକୁ। ସେଥିରେ ହେଡମାଷ୍ଟରଙ୍କର କୌଣସି ସମ୍ପୃକ୍ତି ନାହିଁ। ବୁଝିଲେ ସାର୍? ସେ ହେଡମାଷ୍ଟରଙ୍କ ଘର ହଉଛି ନାଗପୁର। ତାଙ୍କ ନମ୍ବର ବି ମୋ ପାଖରେ ଅଛି, ଆପଣ ଯଦି ଚାହିଁବେ ଦେବି। ମୁଁ କହିଲି, ଭାଇ ଦେଖନ୍ତୁ, ପବ୍ଲିକ ଇଣ୍ଟରେଷ୍ଟେଡ ନ ହେଇଥିଲେ ସାମ୍ବାଦିକ ଭାଇମାନେ କାହିଁ ସେଠି ବସିଥାନ୍ତେ? ତେଣୁ ପବ୍ଲିକ କିଛି କହିବାରୁ ସେମାନେ, ଆଉ ସେମାନେ ଚତୁର୍ଥ ସ୍ତମ୍ଭ, ତେଣୁ ସେମାନେ ସବୁ ଭଲ ମନ୍ଦ ବୁଝିବେ। ତେଣୁ ଘରଟା ଖୋଳା ହେଇଛି କାହିଁ? କାଲି ସକାଳେ ସ୍କୁଲ ଖୋଲିଯିବ, ପିଲା ହଇରାଣ ହେଇଯିବେ। ତେଣୁ କଣ କୁହନ୍ତୁ ମତେ କୁହ, ମୁଁ ରିପୋର୍ଟ ଦେବି ତାଙ୍କୁ। ନା ଆମେ ଏଇ ଗୋଟେ ୱିକ୍ ଭିତରେ ତାକୁ ଟାଇଲ ପକେଇବୁ। ନା, ମୁଁ ବା ଆପଣଙ୍କୁ କହିଲି, ନହେଲେ ମୁଁ ହଠାତ୍ କାହିଁ ଆପଣଙ୍କ ପାଖକୁ କହିଲି, ମୁଁ ଜାଣିନାହିଁ। ମୁଁ ନୂଆ, ମୁଁ ଜଏନ କରିଛି 8 ତାରିଖରୁ, ବୁଝିଲେ?
ଆଜ୍ଞା।
ତେଣୁ ଯେହେତୁ ଆପଣ କହିଲେ, ମୁଁ ସେଇଟାକୁ ଟିକେ ସିରିୟସ ଭାବିକିରି ପଚାରିଲି। ହଁ, ସେଇଟା ତ ପ୍ରଥମ ଭୁଲ। ତଥାପି ମୁଁ ତାଙ୍କୁ କହିଲି ଯାହା ହବା କଥା ହେଇଛି, ତେଣୁ ତୁରନ୍ତ ସେ ଘର କମ୍ପ୍ଲିଟ କରନ୍ତୁ, ନଚେତ ତାର ରିପୋର୍ଟ ଆଣିକିରି ଆମ ପାଖରେ ସବମିଟ କରନ୍ତୁ। ଏହା କହିଛି, ସେ କଣ କରୁଛନ୍ତି ଗୋଟେ ୱିକ୍ ପରେ ଆପଣଙ୍କୁ ପୁଣି ମୁଁ କହିବି ଆଉ।